ହାତୀ ମାନେ ମୋ ଗାଡ଼ି ନମ୍ବର 1500 1600। ବଡ଼ ଭାଇ ଯାଉଛନ୍ତି। ହ୍ୟାଲୋ ଭାଇ, ଟାଟା। ଦିନମାନ ଚଲେଇକି ଗାଡ଼ିରୁ ଯେତିକି ଇନକମ୍ ନୁହଁ, ଡ୍ରାଇଭର ହେଇକି ଯିବ ସବୁ ବେଷ୍ଟ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 6:53, ମାନେ 7ଟା ପାଖାପାଖି ହେଲାଣି। ଓକେ, ଆଉ ସକାଳର ଟାଇମ୍। ଆଉ ଏଇନା ମୁଁ ଗାଡ଼ି ନେଇକି ଯାଉଛି ଜଣଙ୍କ ଘର ପାଖକୁ। ଓକେ, କାରଣ ଆଜି ମୋର ଡ୍ୟୁଟି ନାହିଁ। ଆଉ ଯେହେତୁ ଡ୍ୟୁଟି ନାହିଁ, ଆଉ ଘରେ ବସିବା କି? ଓଲା ଉବର ତ ଆଜି କରିବାନି, କାରଣ ଆଜି ଭଲ ଲାଗୁନି ଟିକେ ଓଲା ଉବର କରିବା ପାଇଁ। ଆଉ ଏବେ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ଏଇନା ଯାଉଛି ଜଣଙ୍କର ଗାଡ଼ି ଚଲେଇବାକୁ ପାର୍ଟ ଟାଇମ୍ ଡ୍ରାଇଭର ହେଇକିରି। କାରଣ ଏଇ ଡ୍ୟୁଟିଟା ଆକ୍ଚୁଆଲି ମୋତେ ହିମାଂଶୁ ଭାଇ ଦେଇଛନ୍ତି। କାଲି ବି ଗୋଟେ ଯାଇଥିଲି, ଆଉ ଆଜି ଯିବା ହାରି। ତ ଆଜି ବୋଧେ ଲାଗୁଛି ସିଏ ବ୍ରହ୍ମପୁର ଯାଇପାରନ୍ତି, ବୁଝିଲ କି ନାହିଁ ଭାଇ? ଯଦି ଡ୍ୟୁଟି ନାହିଁ, ବସିବା କାହିଁକି? ଯୁଆଡ଼େ ଯାହା ଆସୁଛି ସିଆଡ଼େ କରିଯିବ। ଆକ୍ଚୁଆଲି ଦିନମାନ ଚଲେଇକିରି ଗାଡ଼ିରୁ ଯେତିକି ଇନକମ୍ ନୁହଁ, ଡ୍ରାଇଭର ହେଇକି ଯିବ ସବୁଠୁ ବେଷ୍ଟ ମୋ ହିସାବରେ। ଠିକ୍ ଅଛି, ଚାଲନ୍ତୁ। ଆଜି ତ କଷ୍ଟମର ଲୋକେସନ୍ ନୁହଁ, ଡାଇରେକ୍ଟ କଷ୍ଟମର ଘର ଭିତରେ ଆଜି ଚାଲିବା ଗାଁ ଗାଡ଼ି ନେଇକିରି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଟିକ୍ ଟିକ୍ କରିକିରି ସେୟାର କରିବେ। ଆଉ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବଟାକୁ ଆଗ ଦେଇଦେବେ। ସେଟା ହ୍ୱାଇଟ୍ ନହେଲେ ରେଡ୍ କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍ଟେ, ତାକୁ ଆଗ କ୍ଲିକ୍ କରିବେ, ବୁଝିଲେ କି ନାହିଁ? ଓକେ, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଷ୍ଟମରଙ୍କର ଘର ପାଖରେ ପହଞ୍ଚିକି ଦେଖାଉଛି କୋଉ ଗାଡ଼ି। ତ ଏଇନା ବର୍ତ୍ତମାନ 7ଟା ବାଜିଲେଣି, ଦେଖୁଥିବେ, ମାନେ ତଥାପି ପଟିଆ ରାସ୍ତା କେମିତି ଜାମ୍। ଲାଇଟ୍ ଡମଣା ଆସିଲାଣି, ଡମଣା ପାଖରେ ଦେଖନ୍ତୁ ବସ୍, ଟ୍ରକ୍। ଆକ୍ଚୁଆଲି କ'ଣ କହିଲ, ଜାମ୍ ହବା କଥା ନୁହେଁ। ଲୋକଙ୍କର ସବୁ ଗୋଟେ ଗୋଟେ ଅବାଗିଆ, ଗୋଟିଏ ଗୋଟିଏ ଲୋକ, ସବୁ ଲୋକ ନୁହଁ, ଗୋଟିଏ ଗୋଟିଏ ଲୋକ କେତେଟା କୁଚିତ। ବାଁ ପଟେ ଯିବାର ଥିବ ସେ ଡାହାଣ ପଟେ ଯିବେ, ପୁଣି ବାଁ ପଟକୁ ଯିବେ। ଆଉ ଡାହାଣ ପଟକୁ ଯିବାର ଥିବ ସେ ବାଁ ପଟେ ଯାଇକି ପୁଣି ଇଣ୍ଡିକେଟର ଦେବେ। ମାନେ ସିଚୁଏସନ୍ ସବୁ ଏଇଭଳିଆ ତାଙ୍କର ସବୁ ଆସୁଛି। କ'ଣ କହିବ, ଦେଖୁଛନ୍ତି ତ ଛୋଟ ଏରିଆଟା, ଛୋଟ ସିଟିଟା, ତଥାପି ତାକୁ। ଏ ଭାଇ ଦେଖ, ରେଞ୍ଜ ରୋଭର ଯାଉଛି, କ'ଣ ଡିସ୍କଭରି। ତା ଗାଡ଼ି ନମ୍ବର ହେଲା 1600, ମାନେ ମୋ ଗାଡ଼ି ନମ୍ବର 1500 1600। ବଡ଼ ଭାଇ ଯାଉଛନ୍ତି। ହ୍ୟାଲୋ ଭାଇ, ଟାଟା। ତ ଆଜି ମୁଁ ଯାହାର ଗାଡ଼ି ନେଇକି ଯାଉଛି, କ'ଣ କେତେ ଟଙ୍କା ଦେବେ ମୋତେ ଆଉ କେତେ ସମୟ, ଆପଣ ଟୋଟାଲି ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଲାଷ୍ଟକୁ କହିବି କେତେ ଟଙ୍କା ମୋର ଆଜି ଦିନମାନ ହେଲା, ବୁଝିଲେ? ଭାବୁଛି ଟଙ୍କା 500 ଟଙ୍କା ଦେଇପାରନ୍ତି। ଆଉ ମଜାକ କଲି, ମଜାକ କଲି। ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଲାଷ୍ଟକୁ କହିବି। ଆଉ ଏଇନା ଯିବା ଆମେ, ଦେଖିବା କୋଉ ଗାଡ଼ି ନେଇକି ଯିବା। ଭାବୁଛି XUV 700 ଥିବ ବୋଲି, ବୁଝିଲେ? କ'ଣ ଦେଖିବା, ଆଗ ପ୍ରଥମେ ଚା ଟିକେ ପିଇବା। ତ ଏଇନା ଆସିକି ମୁଁ ବର୍ତ୍ତମାନ କଷ୍ଟମର ଲୋକେସନ୍ ଘର ପାଖରେ ପହଞ୍ଚିଲି। ଗାଡ଼ିଟା ପୁରା ସାଇଡ଼୍ କରି ଲଗେଇଦେଲି। ଆକ୍ଚୁଆଲି ଏଇଟା କ'ଣ କି ଭିଲା ଟାଇପ୍ର ହେଇଛି ଆଉ ଡୁପ୍ଲେକ୍ସ ଟାଇପ୍ର। ଆଉ ସମସ୍ତଙ୍କର ଡୁପ୍ଲେକ୍ସ ଅଛି ନା ଘର, ଡୁପ୍ଲେକ୍ସ ଘର ଯାକ। ତ ଆ ଭିତରେ ଗାଡ଼ି ରଖିଲେ ବି କିଛି ଅସୁବିଧା ନାହିଁ। ମାନେ ଆଉ କେଉଁଠି ବାହାରେ ରଖିଥିଲେ କୋଉଠି କ'ଣ ଚୋରି ହେଇଥାନ୍ତା କି କିଏ ଭାଙ୍ଗା ଭାଙ୍ଗି କରିଦେଇଥାନ୍ତା। ତ ଆ ଭିତରେ ରଖିଲେ କିଛି ଅସୁବିଧା ନାହିଁ। ତ ଘରଟା ଦେଖିଦିଅନ୍ତୁ, କେଡ଼େ ବଡ଼ ଘର ତାକୁ। ଏଇ ଯୋଉ ଚାରି ମହଲା ଘରଟା ଏଇଟା। ତ ଏଇଠୁ ତାଙ୍କ ଗାଡ଼ି ବାହାର କରିକି ନେବା ଆଉ। ଓକେ, ତ ଏଇନା ବର୍ତ୍ତମାନ ଆସି କଷ୍ଟମର ଗାଡ଼ି ପାଖରେ ପହଞ୍ଚିଲି, OD 02 CH 1878। ଗାଡ଼ି ତ ଦେଖିବାକୁ ପୁରା ରେଡ଼ି ଗାଡ଼ି। ଓକେ, ଚାଲିଂ। ଏଇ ଗାଡ଼ି ଆଗରୁ ବହୁତ ଥର ଚଲେଇଛି। ଚଲେଇଛି କ'ଣ, ଏଇ ଗାଡ଼ି ନୁହଁ, ମାନେ ଏମିତିଆ ଗାଡ଼ି। ଆମ ଓଡ଼ିଆ ଡ୍ରାଇଭର ସବୁ ଗାଡ଼ି ଚଲେଇ ଯାଉଛି, ବୁଝିଲ କି ନାହିଁ? ଆକୁ ବୋଲି ନୁହଁ, ଟୋଟାଲି ଜଟ୍କୁ ବି ଚଲେଇଦେବ। ଠିକ୍ ଅଛି, ଦେଖିବା। ଡିଜେଲ ଗାଡ଼ି। ଆଉ ଆର କ୍ଲଷ୍ଟରଟା ଦେଖୁଛ ନାଇଁ? ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା କେତେ ସୁନ୍ଦର ଦିଶୁଛି। ହଉ, ଡେରି ନକରି ବାହାରିବା ଆଉ ଅଭିମୁଖେ ବ୍ରହ୍ମପୁର। ଆଉ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ବ୍ରହ୍ମପୁର ପାଖରେ ପହଞ୍ଚିକି।
ଓକେ, ତ ଏବେ ଆସିକି ପହଞ୍ଚିଲୁ ଆମେ INS ପାଖରେ, ଯେଉଁମାନେ ଆମର ଏଟା କ'ଣ ଅଛି, ବାଲୁଗାଁ INS ଚିଲିକା ଯେଉଁ ଅଛି, ତା ସାଇଡ଼୍ରେ ଗୋଟେ ନାରାୟଣୀ ମନ୍ଦିର ଅଛି। ତ ଏଇନା ବର୍ତ୍ତମାନ ଆମେ ଆସିକି ସେଇଠି ପହଞ୍ଚିଲୁ। ଓକେ, ତ ଏଇନା ମୁଁ ଗାଡ଼ିଟା ବୁଲେଇ ଦେଇକି ଲଗେଇ ଦେଇଛି ଆଉ ମୋ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ଗାଡ଼ିର ଭାଇ ବିଶ୍ୱାସ କର, ଗାଡ଼ିର ଫିଚର୍ସ ମାନେ ଭରି ଭରି ଫିଚର୍ସ ବହୁତ ଏଇ ଗାଡ଼ିର। ହେଲେ କ'ଣ ହବ, ଆମ ଆଖିକୁ କେବଳ ଷ୍ଟେରିଂ, ଗିଅର ଆଉ ପେଡାଲ, ଆ ଛଡ଼ା ଆଉ କିଛି ଦିଶିବନି ଗାଡ଼ିରେ ଯେତେ ଫିଚର୍ସ ଥାଉ। ଠିକ୍ ଅଛି, ଅପେକ୍ଷା କରିବା। ମୋ ଅଫିସର ଯାଇଛନ୍ତି, ଆକ୍ଚୁଆଲି ତାଙ୍କର ଗୋଟେ ପୂଜା ଥିଲା, ଯେଉଁଥିପାଇଁ ଆମେ ସକାଳୁ ସକାଳୁ ଆସିଲୁ। ତାପରେ ଦେଖିବା 3ଟା 4ଟା ବେଳକୁ ବୋଧେ ବାହାରିବେ। ଆଉ ମୁଁ ଆପଣଙ୍କୁ ଏଇନା ଗାଡ଼ିର ବାହାର ଲୁକ୍ଟା ଦେଖାଉଛି କୋଉ ଭଳିଆ। ଆପଣ ସମସ୍ତେ ଦେଖିଥିବେ, ହେଲେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଜି ଧରିକି ଆଜି ପାର୍ଟ ଟାଇମ୍ ଚଲାଉଛି ମୁଁ, ଆପଣ ଦେଖିବେନି। ତ ଏଇଟା ହେଲା ଆକ୍ଚୁଆଲି ଗାଡ଼ିର ଫ୍ରଣ୍ଟ ଲୁକ୍। ହାତୀ ହାତୀ ଆଗରେ କେହି ନୁହଁ କିଛି। ଆଉ ଇଏ ହେଲା ବଡ଼ ବାପା। ସ୍କର୍ପିଓନଟା ତ କିଛି ନାହିଁ, ସେମ୍ ସେମ୍ ଲାଗୁଛି। ଆଉ ଆ ଟାୟାର ସାଇଜ୍ ଯାହା, ତା ଟାୟାରର ସାଇଜ୍ ସେଇଆ। ଆଉ ଓକେ, ଏଇନା ଟିକେ ଗାଡ଼ି ଭିତରେ ରେଷ୍ଟ ନେବା, ଆଉ କିଛି ତ କାମ ନାହିଁ ଆମର। ତ ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ଜଙ୍ଗଲ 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 ଜଙ୍ଗଲ। ତା ଜଙ୍ଗଲକୁ ସହ ମିଳିଗଲା ଆମକୁ ପକୋଡ଼ି, ଫାର୍ଷ୍ଟ କ୍ଲାସ୍ ପକୋଡ଼ି। ବ୍ରେକଫାଷ୍ଟ ଆମର ଏଇନା ହେଇଗଲା। ଆଉ ଏଇଟା ହେଲା ଆମର ପକୋଡ଼ି। ତ ଭାଇମାନେ, ଏଇନା ଆସିକି ଆକ୍ଚୁଆଲି ପହଞ୍ଚିଲି, ଗାଡ଼ି ଲଗେଇଥିଲି ସେଇଠି, ମହିନ୍ଦ୍ରା XUVଟା ଦେଖିପାରୁଥିବେ ହ୍ୱାଇଟ୍ କଲର୍ଟା। ଆଉ ବାକି ମୁଁ ମୋ ଗାଡ଼ିକି ପଳେଇ ଆସିଲି। ଆଉ ଟାଇମ୍ ବି ବାଜିଲାଣି 12ଟା, ପରଫେକ୍ଟ। ତ ଏଇନା ଆମେ ଯିବା ଭାରି ଘରକୁ, କାରଣ ମୋ ଡ୍ୟୁଟି ଶେଷ। ଖାଲି ଗଲି ଆସିଲି, ଆଉ ମୋର ଡ୍ୟୁଟି ନାହିଁ ବିଶେଷ। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବାକି ମୋ ହିସାବରେ ମୋତେ ତ ଭଲ ଲାଗିଲା, କାରଣ ଗାଡ଼ି ଥୋଇଦେଲି ମୋର, ସେ ଅଫିସରଙ୍କର ନେଇଗଲି, କାରଣ ସେ ସାର୍ ତ ଜାଣିଛନ୍ତି, ଆ ପୂର୍ବରୁ ଥରେ ଯାଇଥିଲି ଆର ଗାଡ଼ି ନେଇକିରି। ଓକେ, ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍କୁ ଆଗ ଚିପି ଦେବେ। ଓକେ, ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ।